ମୋ ନାଁ ବିଜୟ କୁମାର ସ୍ୱାଇଁ। ମୁଁ ଏଇ ରଜ ମହୋତ୍ସବ କମିଟିର ମୁଁ ସମ୍ପାଦକ ଅଟେ।
କ'ଣ ବର୍ତ୍ତମାନ ଚଳିତ ବର୍ଷ ରଜ ମହୋତ୍ସବ କରାଯିବ, କେମିତି ପ୍ରସ୍ତୁତି ରହିଛି?
ଚଳିତ ବର୍ଷ ବି ପୂର୍ବ ବର୍ଷ ଭଳି ସେଇଭଳିଆ 3 ଦିନ ଆମର ରଜ ମହୋତ୍ସବ ଆୟୋଜନ କରାଯାଇଛି। ଏଥିରେ ଆମର ବିଭିନ୍ନ ପ୍ରକାର ସବୁ କମ୍ପିଟିସନ୍ ଚାଲୁ ରହିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ବି ରହିବ।
ବର୍ତ୍ତମାନ କେତେ ସଂଖ୍ୟାରେ ଯୋଗ ଦେବେ ଲୋକମାନେ ସେଇ?
ଲୋକ ଶୁଣନ୍ତୁ, ସବୁ ଆପଣଙ୍କ ଉପରେ ଭରସା। ଆପଣଙ୍କ ଉପରେ ଯାହା ଦେଖେଇବେ, ଲୋକଙ୍କୁ ଅବଗତ କରେଇବେ, ଲୋକ ଆସିବେ। ଆମର ମାକ୍ସିମମ୍ ଦିନକୁ 10,000 ପାଖାପାଖି ଲୋକ ସକାଳୁ ରାତି ପର୍ଯ୍ୟନ୍ତ ସମାଗମ ରୁହେ, ସମାଗମ। ଆଉ ଆମର ସିକ୍ୟୁରିଟି ବ୍ୟବସ୍ଥା ବି ହେଇଛି, ପାର୍କିଂ ବ୍ୟବସ୍ଥା ବି ହେଇଛି। ଆମର ଭଲେଣ୍ଟିୟର ମାନେ ବି ବହୁତ ଏଇ ସବୁ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଆମେ ଏଇ ଠାକୁରାଣୀଙ୍କୁ ବି ଆମେ ବହୁତ ବହୁତ ଠାକୁରାଣୀଙ୍କ ଇଏରେ ଇଏ ଆମେ ଚାଲିଛୁ। କୌଣସି ପ୍ରକାର ଏଠି କିଛି ଅସୁବିଧା ସୁବିଧା ନ ହଉ, ଏଇଭଳିଆ ସମସ୍ତଙ୍କ ସହଯୋଗରେ ଚାଲିଛି।
ଆଜି ପ୍ରଥମେ ମୋର ସମସ୍ତେ ଯେଉଁ ସାମ୍ବାଦିକମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆମର ଚଳିତ ବର୍ଷ ଦଶମ ଶ୍ରୀକ୍ଷେତ୍ର ରଜ ମହୋତ୍ସବ 14 ତାରିଖ, 15 ତାରିଖ, 16 ତାରିଖ ଅନୁଷ୍ଠିତ ହେବ। ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ପୁରୀ ସହରର ସମସ୍ତ ଜନସାଧାରଣ ଆମର ଯେଉଁ ବୁଢ଼ୀମା ତୋଟାରେ 3 ଦିନ ରଜ ମହୋତ୍ସବ ପାଳନ କରାଯିବ, ସମସ୍ତେ ଆ ଦେହରେ ଭାଗ ନିଅନ୍ତୁ ଏବଂ ସମସ୍ତେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। କାରଣ ରଜ ଏକ ଆମ ଓଡ଼ିଶାର ପର୍ବ ଏବଂ ପୁରୀ ସହର ଏକ ଜଗନ୍ନାଥଙ୍କ ସହର। ଏଠି ସଂସ୍କୃତିର ଉତ୍ପତ୍ତି। ଏଠି ଯେଉଁ ରଜ ମହୋତ୍ସବ କରାଯାଉଛି, 10 ବର୍ଷ ଏଟା ବର୍ତ୍ତମାନ ପଦାର୍ପଣ କରିବ, ଯାହାଦ୍ୱାରା ସମସ୍ତ କର୍ମକର୍ତ୍ତା ଏବଂ ଅନୁଷ୍ଠାନ ସମ୍ପାଦକଙ୍କ ଦ୍ୱାରା ମାଧ୍ୟମରେ ଏତେ ବଡ଼ ମହୋତ୍ସବ ପାଳନ କରାଯାଉଛି। ଆଗାମୀ ଦିନରେ ଆପଣମାନଙ୍କ ମଧ୍ୟ ସହଯୋଗ ରହିଲେ ଏହାକୁ ମଧ୍ୟ ଅଧିକ ଆକାରରେ ପାଳନ କରାଯିବ। ଏବଂ 3 ଦିନ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ତା ଦେହରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଇଛି। ଏବଂ ଓଡ଼ିଶାରେ ମଧ୍ୟ ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାର ଜଣେ ମାନେ ସିଙ୍ଗର ରୁକ୍ସନା, ତାଙ୍କର ମଧ୍ୟ ସେକେଣ୍ଡ ଡେ ଯେଉଁ 15 ତାରିଖ ରଜ ସଂକ୍ରାନ୍ତି ଦିନ ତାଙ୍କର ପରଫର୍ମାନ୍ସ କରିବେ। 16 ତାରିଖ ଦିନ ୟୁଟ୍ୟୁବର ଯେଉଁ କମେଡ଼ିଆନ ଅଛନ୍ତି ରାଜୁ ଦାସ, ସେ ମଧ୍ୟ ତାଙ୍କର ପରଫର୍ମାନ୍ସ କରିବେ। ପ୍ରଥମ ଦିନ ଆମ ପୁରୀ ସହରର ଯେଉଁ ଅଛନ୍ତି ବିଭିନ୍ନ ଆର୍ଟିଷ୍ଟ ମାନେ, ତାଙ୍କର ମଧ୍ୟ ପରଫର୍ମାନ୍ସ ସେ କରିବେ। 3 ଦିନ ବ୍ୟାପୀ ଯେଉଁ ରଜ ମହୋତ୍ସବ କରାଯିବ, ଏଠାରେ ମଧ୍ୟ ଆଉ ଗୋଟେ ହେଲା ଆଟ୍ରାକ୍ଟିଭ ହେଲା ଦୋଳି, ଯେଉଁଟାକି ଦୋଳି ଆପଣ ଦେଖିବେ ପୁରୀ ସହର ବିଭିନ୍ନ ଆଜିକାଲି ଯେଉଁ ବଢ଼ିଆ କଂକ୍ରିଟ ସହର ହେଇଗଲା, ଆଉ ପୁଣି ଜଙ୍ଗଲ ନାହିଁ, କିଛି ନାହିଁ, ଏଠି ଦୋଳିର ମଧ୍ୟ ଆୟୋଜନ କରାଯାଇଛି। ଏଟା ସବୁଠୁ ରଜ ମହୋତ୍ସବର ସବୁଠୁ ଆଟ୍ରାକ୍ଟିଭ ହେଲା ଦୋଳି। ଏଠି 30ଟି ଦୋଳି ପଡ଼ିବ। ପ୍ରତ୍ୟେକ ଦିନ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତେ ଆସି ଦୋଳି ଖେଳିବେ ଏବଂ ଦୋଳି ଖେଳରେ ମଧ୍ୟ ଏନ୍ଜୟମେଣ୍ଟ ନେବେ। ଏବଂ ଆଉ ଗୋଟେ ହେଲା ଆମ ଓଡ଼ିଶାର ଯେଉଁ ପରମ୍ପରାର ପିଠା, ଯେଉଁ ପିଠା ମଧ୍ୟ କମ୍ପିଟିସନ୍ ହେବ। ଆଜି ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଆସି ଆମ ଅନୁଷ୍ଠାନର ସମ୍ପାଦକ, କର୍ମକର୍ତ୍ତାଙ୍କୁ ଜଣାଇବେ 2 ଦିନ ପୂର୍ବରୁ, ଯାହାଦ୍ୱାରା କି ଆମେ ସମସ୍ତେ ଆ ଦେହରେ ପାର୍ଟିସିପେଟ୍ କରିପାରିବେ। ମୁଖ୍ୟ ହେଲା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ୟାକୁ କିଭଳି ଭାବରେ ପ୍ରଚାର ପ୍ରସାର କଲେ ପୁରୀ ସହର ଲୋକ ଆଟଲିଷ୍ଟ ଜାଣିପାରିବେ ଗୋଟେ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ବୁଢ଼ୀମା ତୋଟା ମାର୍କଣ୍ଡ ସୋସାଇଟିରେ ଅନୁଷ୍ଠିତ ହେଉଛି ବୋଲି।